ଆଜି ସକାଳ 10ଟା ସମୟରେ ବାଳକାଟି ସେକ୍ଟରର ସମସ୍ତ ସିଏଚ୍ଓ, ଏଏନ୍ଏମ୍ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ଉପସ୍ଥିତିରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବିଶ୍ୱ ରକ୍ତଚାପ ଦିବସ ପାଳିତ ହୋଇଥିଲା। ତା ସହିତ ଆଜିଠୁ ଏକ ମାସ ପର୍ଯ୍ୟନ୍ତ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଦିବସ ପାଳିତ ହେବ। ଉଚ୍ଚ ରକ୍ତଚାପ ରୋଗ ବିଷୟରେ ଡକ୍ଟର ତନ୍ମୟ ତ୍ରିପାଠୀ ବୁଝାଇ ବୁଝାଇ କହିଥିଲେ ଯେ ଉକ୍ତ ଉଚ୍ଚ ରକ୍ତଚାପ ଆଜିକା ସମୟରେ ପ୍ରାୟ ସମସ୍ତେ ଏହି ରୋଗର ଶିକାର ହେଉଛନ୍ତି। ଏମିତିକି କିଶୋରମାନେ ମଧ୍ୟ ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ହେଉଛନ୍ତି। ବିଶ୍ୱରେ 1 ବିଲିୟନରୁ ଅଧିକ ଲୋକ ଉଚ୍ଚ ରକ୍ତଚାପରେ ପୀଡ଼ିତ। କେତେକ କ୍ଷେତ୍ରରେ ଏହା ଅକାଳ ମୃତ୍ୟୁର କାରଣ ମଧ୍ୟ ସାଜିପାରେ। କିନ୍ତୁ ଚିନ୍ତାର ବିଷୟ ଏହା ଯେ ଅନେକ ବ୍ୟକ୍ତି ଉଚ୍ଚ ରକ୍ତଚାପ ହେଲେ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ଏହି ରୋଗକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ। ଠିକ୍ ସମୟରେ ଚିକିତ୍ସା ନ କରିବା ଦ୍ୱାରା ବ୍ୟକ୍ତିର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ଧମନୀରେ ରକ୍ତଚାପ ବୃଦ୍ଧି ହେଲେ ଏହି ସମସ୍ୟା ଉପୁଜିଥାଏ। ରକ୍ତଚାପ ଦିନସାରା ଅନେକ ଥର ବଢ଼ିଥାଏ ବା କମିଥାଏ, କିନ୍ତୁ ଏଭଳି ଅବସ୍ଥା ଦୀର୍ଘ ସମସ୍ୟା ଧରି ରହିବା ଦ୍ୱାରା ସମସ୍ୟା ଉପୁଜିଥାଏ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଜୀବନଶୈଳୀରେ ପରିବର୍ତ୍ତନ କାରଣରୁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ଅର୍ଥାତ୍ ବିଶ୍ୱରେ ଉଚ୍ଚ ରକ୍ତଚାପ ବୃଦ୍ଧି ସମସ୍ୟାକୁ ରୋକିବା ଏବଂ ନିୟନ୍ତ୍ରଣ ପାଇଁ ପ୍ରତିବର୍ଷ 17 ମେରେ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ପାଳନ କରାଯାଏ। ଜଣେ ବ୍ୟକ୍ତିର ସାଧାରଣ ରକ୍ତଚାପ 120ରୁ 80 ବୋଲି ବିବେଚନା କରାଯାଏ। 120ରୁ 140 ମଧ୍ୟରେ ରହିଲେ ଏହା ଅସାମାନ୍ୟ ବୋଲି ଧରାଯାଏ ଏବଂ ଏହି ସୀମା ମଧ୍ୟରେ ରହିଲେ ଔଷଧ ନ ଖାଇ କେବଳ ଜୀବନଶୈଳୀରେ ପରିବର୍ତ୍ତନ ଏବଂ ବ୍ୟାୟାମ କରିବା ଦ୍ୱାରା ଠିକ୍ ହୋଇପାରିବ ବୋଲି ବିବେଚନା କରାଯାଇଥାଏ। ଆଉ କ'ଣ କ'ଣ ସବୁ ସତର୍କତା ରହିଛି, ଆସନ୍ତୁ ଜାଣିବା।
ଆସିକିରି ଆଗ ଟିକେ ରେଷ୍ଟ ନେବେ। ତାର ଅଧଘଣ୍ଟା ଆଗରୁ ସିଗାରେଟ୍, ପାନ, ବିଡ଼ି ପିଇ ନଥିବେ। ଫ୍ୟାନ୍ ତଳେ ବସିବେ। ତାପରେ ଅଧଘଣ୍ଟା ପରେ ସିଏ ମାପିବେ। ଥରେ ମାପିଲେ ହେବନି, 2-6 ଘଣ୍ଟା ପରେ ଆଉ ଥରେ ବି ମାପିବେ। ଯଦି ଦୁଇଥର ଯାକ ତାଙ୍କର ହାଇ ବାହାରିଲା, ଉଚ୍ଚ ବାହାରିଲା, ତାହେଲେ ଆମେ ତାଙ୍କୁ ଉଚ୍ଚ ରକ୍ତଚାପର ରୋଗୀ ବୋଲି ଆମେ ତାଙ୍କୁ ଚିହ୍ନଟ କରିଦେବା। ତା ସହିତ ଆମେ ତାର ମଧୁମେହ ରୋଗ ଅର୍ଥାତ୍ ଡାଇବେଟିସ୍ର ବି ଆମେ ଟେଷ୍ଟ କରିବୁ। ଡାଇବେଟିସ୍ର ଟେଷ୍ଟ ଆମେ କ'ଣ କରିବୁ? ଆଗ ରାଣ୍ଡମ୍ ବ୍ଲଡ଼ ସୁଗାର କରିବା, ଯେଉଁଟାକି ଯେଉଁ ସମୟରେ ବି ଆସିଲେ କରିଦେବା। ଯଦି ତାର 140ରୁ ଉର୍ଦ୍ଧ୍ୱ ରହିଲା, ତାହେଲେ ଆମେ ତାକୁ କହିବା ତୋର ଫାଷ୍ଟିଂ ବ୍ଲଡ଼ ସୁଗାର ଆଉ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗାର, ଅର୍ଥାତ୍ ଖାଲି ପେଟରେ, ଖାଲି ପେଟ ଅର୍ଥାତ୍ 8ରୁ 10 ଘଣ୍ଟା ଫାଷ୍ଟିଂ ପରେ ଆଉ ଖାଇବାର 2 ଘଣ୍ଟା ପରେ ବି ସେ ଟେଷ୍ଟ କରିବ। ଯଦି ତାଙ୍କର 100ରୁ 126 ଭିତରେ ରହିଲା ଫାଷ୍ଟିଂ ବ୍ଲଡ଼ ସୁଗାର ଓ 200 ଭିତରେ ରହିଲା ଇଏ ଆମର ଖାଇବା ପରେ ପୋଷ୍ଟ ପ୍ରାଣ୍ଡିଆଲ, ତାହେଲେ ଆମେ ତାଙ୍କୁ ନର୍ମାଲ ଭାବିବା। ଲାଇଫଷ୍ଟାଇଲ୍ ଚେଞ୍ଜେସକୁ ତାଙ୍କୁ ଷ୍ଟ୍ରେସ୍ ଦେବା, ଯେମିତିକା ବ୍ୟାୟାମ, ଏରୋବିକ୍ ଏକ୍ସରସାଇଜ, ଯୋଗ, ଏସବୁ ଜିନିଷ। ତା ସହିତ ନିଜର ଓଜନ ବି କମେଇବାକୁ କହିବାକୁ ପଡ଼ିବ ଓ ଖାଦ୍ୟ ବି ଚେଞ୍ଜ କରିବାକୁ ପଡ଼ିବ। ଖାଦ୍ୟ କେମିତି ଚେଞ୍ଜ କରିବା? ଯାହାର ଡାଇବେଟିସ୍, ଯାହାର ଉଚ୍ଚ ରକ୍ତଚାପ ଅଛି, ସିଏ ଲୁଣ ତାର ଡାଏଟ୍ରେ କମେଇବ। 5 ଗ୍ରାମ ଲୁଣ ଦିନକୁ, ଦିନ ସାରା 5 ଗ୍ରାମ ଲୁଣ ଓ 5 ml ତେଲ ଦିନକୁ। ଆଉ ସବୁବେଳେ କେଉଁ ତେଲ ୟୁଜ୍ କରିବ? ନ୍ୟାଚୁରାଲ୍ ଅଏଲ୍ସ, ଯେମିତି ସନଫ୍ଲାୱାର ଅଏଲ୍, ଗ୍ରାଉଣ୍ଡ।
ବାଳକାଟିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।